ଚାଲିଥିଲା ଯାତ୍ରା, ହେଲେ ହଠାତ୍ କାହିଁକି ରାଗିଲେ ଦର୍ଶକ? ଯାତ୍ରାରେ ଏମିତି କେଉଁ ଦୃଶ୍ୟ ଚାଲିଥିଲା ଯେ ଯାହାକୁ ଦେଖି ଦର୍ଶକମାନଙ୍କର ମୁଣ୍ଡକୁ ଚଢ଼ିଥିଲା ପିତ୍ତ? ଆଉ ଆଖି ପିଛୁଳାକେ ଯାତ୍ରା ପେଣ୍ଡାଲ ଉପରକୁ ଚଢ଼ିଥିଲେ ଜଣେ ବ୍ୟକ୍ତି। କଳାକାରଙ୍କୁ ଗୋଇଠା ପରେ ଗୋଇଠା ମାରିବା ସହ ମାଡ଼ବୃଷ୍ଟି କରିଥିଲେ। ଆଉ ଅନ୍ୟମାନେ ମଧ୍ୟ ଚେୟାର ଫୋପାଡ଼ିଥିଲେ। ଏମିତି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ନକ୍ସାପାଲିଠାରେ। ମଙ୍ଗଳବାର ରାତିରେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି ପକ୍ଷରୁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ରହିଥିବା ଏକ ଧର୍ମାନ୍ତରୀକରଣ ଦୃଶ୍ୟକୁ ନେଇ ଦେଖାଦେଇଥିଲା ବିବାଦ। ଏଥିରେ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଗୋମାଂସ ଖୁଆଇବା ଦୃଶ୍ୟ ପ୍ରଦର୍ଶିତ ହୋଇଥିଲା। ଏହା ହିନ୍ଦୁ ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ କରି ଜଣେ ଦର୍ଶକ ଉତ୍ତ୍ୟକ୍ତ ହୋଇ ସିଧା ମଞ୍ଚ ଉପରକୁ ଚଢ଼ିଯାଇ କଳାକାରଙ୍କୁ ଠିଆ ଗୋଇଠା ମାରିଥିଲେ। ଅନ୍ୟ ଦର୍ଶକମାନେ ମଧ୍ୟ ଚୌକି ଆଦି ଫିଙ୍ଗା ଫୋପଡ଼ା ତଥା ମଞ୍ଚ ଭଙ୍ଗାରୁଜା କରିଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇ ସାମୟିକ ଭାବେ ନାଟକଟି ବନ୍ଦ ରହିଥିଲା। ପରେ ସ୍ଥାନୀୟ ଲୋକେ ଏଥିରେ ହସ୍ତକ୍ଷେପ କରି ଉତ୍ତ୍ୟକ୍ତ ଦର୍ଶକଙ୍କୁ ବୁଝାସୁଝା କରିବାରୁ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏହାପରେ ନାଟକଟି ପୁଣି ଆରମ୍ଭ ହୋଇଥିଲା। Bureau report, news 8 Odia.